ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମହାରାଜ କଂସ ହୃଷିକେଶ ଭୋଇ, ଯିଏକି ଦୀର୍ଘଦିନ ଧରିକି ମହାରାଜ କଂସ ଭୂମିକା ଅଭିନୟ କରି ଆସୁଛନ୍ତି, ସେ ଆଜି ସ୍ୱର୍ଣ୍ଣପୁରୀ ଲଙ୍କାର ଲଙ୍କେଶ ଭାବରେ ସୁନ୍ଦରଗଡ଼ରେ ନଜର ଆସିବେ। ସାର୍, କ'ଣ କହିବେ ମହାରାଜ କଂସଠୁ ଆଜି ସୁନ୍ଦରଗଡ଼ରେ ଲଙ୍କେଶ ଭୂମିକାରେ?
ଆଜି ମୁଁ କନକ ନ୍ୟୁଜ୍ ତରଫରୁ ଏଇ ସମଗ୍ର ସୁନ୍ଦରଗଡ଼ ସହର ଆଜି ସ୍ୱର୍ଣ୍ଣମୟୀ ଲଙ୍କା ନଗରୀରେ ପରିଣତ ହୋଇଯାଇଛି, ଯିଏକି ଦୀର୍ଘ 11 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ କଂସ ଭୂମିକାରେ ଅଭିନୟ କରିଥିବା ସେହି କଳାକାର ମୁଁ ଶ୍ରୀଯୁକ୍ତ ହୃଷିକେଶ ଭୋଇ ଆଜି ମା ସମଲେଶ୍ୱରୀଙ୍କର ଅପାର କରୁଣାରୁ ଏହି ସୁନ୍ଦରଗଡ଼ ମାଟିରେ ମୁଁ ପାଦ ଦେଇଛି। ମାଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ଏଇ ଜଗତ କଲ୍ୟାଣ ପାଇଁ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏ ସୁନ୍ଦରଗଡ଼ବାସୀର ସମସ୍ତଙ୍କର ଚଳାପଥରେ ପୁଷ୍ପବୃଷ୍ଟି ହେଉ ବୋଲି ମୁଁ ମାଙ୍କୁ ପ୍ରାର୍ଥନା କରୁଛି। ତାର ସଙ୍ଗେ ସଙ୍ଗେ 3 ଦିନ ଧରି ଏଇଠି ହେବ ରାବଣ ଦରବାର। ମୁଁ ରାବଣ ଭୂମିକାରେ ଅଭିନୟ କରି ମାଙ୍କର ଆଶୀର୍ବାଦ ଲାଭ କରି ଏ ଅଞ୍ଚଳର ଆବାଲ ବୃଦ୍ଧ ବନିତାଙ୍କର ଦୁଃଖ ସୁଖ ତାଙ୍କର ସାଥୀ ହୋଇ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଏଇଠି ପରିବେଷଣ କରି ମୁଁ ଏଇ ସୁନ୍ଦରଗଡ଼ ଅଞ୍ଚଳର ଆବାଲ ବୃଦ୍ଧ ବନିତାଙ୍କୁ ଅତି ଆନନ୍ଦର ସହିତ ଏଇଠି ଖୁସି କରିବା ପାଇଁ ମୁଁ ପ୍ରୟାସ କରିବି। ଏସବୁ ସେ ମା ସମଲେଶ୍ୱରୀଙ୍କର କରୁଣା।
ସାର୍, ଆମେ ଦେଖିଛୁ ଯେତେବେଳେ କଂସ ଭୂମିକାରେ ବିକଟାଳ ହସ ଆପଣଙ୍କର ଦେଖିଛୁ, ରାବଣ ଭୂମିକାରେ ମଧ୍ୟ ଦର୍ଶକ ଚାହିଁବେ କିଛି ଦେଖିବା ପାଇଁ।
ଏଇଠି ଚାଲିବ 3 ଦିନ ଧରି ଏଇ ତ୍ରିପୁର ବିଜୟୀ ତ୍ରିସନ୍ଧ୍ୟା ସାଧକ ମହାରାଜା ବିଂଶବାହୁର ରାଜତ୍ୱ। ସାମାନ୍ୟ ସେଇ ଜଟାଧାରୀ ରାମ ଲକ୍ଷ୍ମଣ କଳେ ବଳେ କୌଶଳେ ନେବି ତୀବ୍ର ପ୍ରତିଶୋଧ। ଏ ହେଉଛି ମହାରାଜ ରାବଣର ଅଟଳ ପ୍ରତିଜ୍ଞା।
ନିହାତି ଭାବରେ ଆମେ ଶୁଣୁଥିଲେ ମହାରାଜ ଆଜ ଲଙ୍କେଶଙ୍କଠୁ ତାଙ୍କର ଏଇ ଯେଉଁ ପ୍ରତିକ୍ରିୟା। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଯେତେବେଳେ ଆସିଥାନ୍ତି ସେ କଂସ ଭୂମିକାରେ, କିନ୍ତୁ ସୁନ୍ଦରଗଡ଼ରେ ବର୍ତ୍ତମାନ ସେ ଦୀର୍ଘ 3 ଦିନ ଧରିକି ଏଇଠି ରାବଣ ଭୂମିକା କରିବେ। ଆଉ ସବୁଠୁ ସୁନ୍ଦରଗଡ଼ ପାଲଟିଯିବ ଲଙ୍କାପୁରୀ। ଆଉ ତାଙ୍କୁ ଦେଖିବା ପାଇଁ ବର୍ତ୍ତମାନଠୁ, ହୃଷିକେଶ ଭୋଇଙ୍କୁ ଦେଖିବା ପାଇଁ ବର୍ତ୍ତମାନଠୁ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। ଆଉ ରାମଲୀଳା ସୁନ୍ଦରଗଡ଼ରେ ଆଜିଠୁ ଆରମ୍ଭ ହେଉଛି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।